ବ୍ରହ୍ମପୁରରେ ନକଲି ସସ୍ ଫ୍ୟାକ୍ଟ୍ରିରେ ଚଢ଼ାଉ। ବଡ଼ବଜାର ଥାନା ପିଚପିଚା ନଗରରେ ପୁଲିସ ଓ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମିଳିତ ଭାବେ ଚଢ଼ାଉ କରିଛନ୍ତି। ପିଚପିଚା ନଗରରେ ଥିବା ଶିବମ ଫୁଡ୍ ପ୍ରଡକ୍ଟସ୍ ଉପରେ ଚଢ଼ାଉ ହୋଇଛି ଏବଂ ରେଡ୍ ବେଳେ ଅନେକ ନିମ୍ନମାନର ଟମାଟୋ ସସ୍ ବଟଲ ଏସବୁ ଜବତ ହୋଇଛି ଏବଂ ଏହି ଫ୍ୟାକ୍ଟ୍ରିରେ ଅତି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏସବୁକୁ ତିଆରି କରାଯାଉଥିଲା। ପୁଲିସ ଓ ସ୍ୱାସ୍ଥ୍ୟ ବିଭାଗର ଟିମ୍ ବିପୁଳ ପରିମାଣର ସସ୍ ଓ ପ୍ରସ୍ତୁତି ସାମଗ୍ରୀ ଆଦି ଜବତ କରିଛନ୍ତି। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏକ ବେଆଇନ ନକଲି ସସ୍ ନିର୍ମାଣ କରାଯାଉଥିବା ଏକ କମ୍ପାନୀ ଉପରେ ଚଢ଼ଉ କରାଯାଇଛି, ଯୋଉଠି ଅତି ଅସ୍ୱାସ୍ଥ୍ୟକର ପରିବେଶରେ ସସ୍ ତିଆରି ହେଉଥିଲା, ଟମାଟୋ ସସ୍ ତିଆରି କରାଯାଉଥିଲା। ନକଲି ଫ୍ୟାକ୍ଟ୍ରିରେ ଚଢ଼ଉ କରାଯାଇଛି। କ'ଣ କ'ଣ ଜବତ କରାଯାଇଛି? ଏ ସସ୍ କେବେଠୁ କାରବାର ଚାଲିଥିଲା? କୋଉ କୋଉ ଜାଗାକୁ ସପ୍ଲାଏ ହେଉଥିଲା? ତାକୁ ନେଇ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ବ୍ରହ୍ମପୁରର ଯେଉଁ ପିଚିପିଚା ନଗର ରହିଛି, ଏଠାରେ 2 ବର୍ଷ ଧରି ଏଇ ଯେଉଁ ନକଲି ସସ୍, ନିମ୍ନମାନର ଟମାଟୋ ସସ୍ କଥା କହିବା, ସୋୟାବିନ୍ ସସ୍ କଥା କହିବା, ଚିଲି ସସ୍ କଥା କହିବା, ଏଠାରେ ନିର୍ମାଣ ହେଉଥିଲା। 2 ବର୍ଷ ଧରି ଏଠାରେ ନିର୍ମାଣ ହୋଇ ବିଭିନ୍ନ ବଜାରକୁ ମଧ୍ୟ ସପ୍ଲାଏ ମଧ୍ୟ ହେଉଥିଲା, ବିକ୍ରି ମଧ୍ୟ ହେଉଥିଲା। ବର୍ତ୍ତମାନ ଫୁଡ ଡିପାର୍ଟମେଣ୍ଟ ତା ସହିତ ବଡ଼ବଜାର ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରୁଛନ୍ତି। ଆପଣ ଦେଖିପାରୁଥିବେ ଯାହାକି ଯେଉଁ ଯେଉଁ ସବୁ ପ୍ରଡ଼କ୍ଟ ଏଠାରେ ନିର୍ମାଣ କରାଯାଉଥିଲା, ତାହାକୁ ବର୍ତ୍ତମାନ ସିଲ୍ କରାଯାଉଛି, ଏହାକୁ ଟେଷ୍ଟିଂ ପାଇଁ ମଧ୍ୟ ପଠାଯିବ। ଆମ ସହିତ ଅଛନ୍ତି ପଚରିଆ ମ୍ୟାଡ଼ାମ୍। ଦେଖନ୍ତୁ, ଏ ଯେଉଁ ରହିଥିଲା କେତେ ଭେରାଇଟିର କ'ଣ କ'ଣ ଏଠି ବନାଯାଉଥିଲା, କ'ଣ ରହିଛି?
ଏଇଠି ସେ ସସ୍ ବନାଉଛନ୍ତି ଆଉ ସ୍ପାଇସେସ୍, ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଗୁଡ଼ା ସବୁ ପ୍ୟାକିଂ କରୁଛନ୍ତି। ତ ସସ୍ ଆଉ ସବୁଥିରୁ ଆମେ ଟେଷ୍ଟିଂ ପାଇଁ ନେଉଛୁ, ତାର କ୍ୱାଲିଟି ଜାଣିବା ପାଇଁ।
କେମିତି ରହିଛି ମ୍ୟାଡ଼ାମ୍, କେଉଁ କ୍ୱାଲିଟିର ଜିନିଷ ରହିଛି? ଏଥିରେ ଯେଉଁ କଲର୍ କଥା କୁହାଯାଉଛି, କଲର୍ ମଧ୍ୟ?
କଲର୍ ବି ଆମର ଟେଷ୍ଟିଂ ପାଇଁ ଯାଇଛି। ଆମେ ତାଙ୍କୁ ତ କଲର୍ ପାଇଁ ପରମିସନ୍ ଦିଆଯାଇନଥିଲା, ତ ସେ କେଉଁ କଲର୍ ୟୁଜ୍ କରୁଛନ୍ତି କ'ଣ, ସେଇଟା ପାଇଁ ଆମେ ସେଇଟା କଲର୍ ବି ଆପଣ ଦେଖନ୍ତୁ, ଆମେ ନେଇଛୁ ଟେଷ୍ଟ।
ଏଇ ଯେଉଁ ଫ୍ୟାକ୍ଟ୍ରିର ଯେଉଁ ଓନର୍ ଅଛନ୍ତି, ଆଲୋଚନା করে ତାଙ୍କୁ ପଚାରିବା, କ'ଣ କହିବେ, କେତେ ବର୍ଷ ଧରି, ଯେଉଁ 2 ବର୍ଷ ଧରି ଚାଲିଥିଲା, କେମିତି ରହିଥିଲା, କ'ଣ କ'ଣ ବନାଯାଉଛି, ନିମ୍ନମାନର ବୋଲି କୁହାଯାଉଛି, କ'ଣ କହିବେ?
ସାର୍, ନିମ୍ନମାନର ତ କିଛି ନାହିଁ। ଆମର ସବୁର ତ ଟେଷ୍ଟିଂ ରିପୋର୍ଟ ଅଛି, ଯେଉଁଟା 3 ମାସ ଭିତରେ, 6 ମାସ ଭିତରେ ଟେଷ୍ଟିଂ ରିପୋର୍ଟ ଯାଏ। ଆଉ ସବୁର ବିଲ୍ ଆଉ ସବୁର ଆମର ଫୁଡ଼ ଲାଇସେନ୍ସ, GST, ISO, MSME ସେ ସବୁ ଅଛି।
କ'ଣ କହିବେ, କେମିତି ବନାଯାଉଛି ଟମାଟୋ ସସ୍କୁ, କେମିତି ବନାଯାଉଛି, ସେଥି ରଙ୍ଗ ମିଶା ଯାଉଥିବା କଥା
ନାଇଁ, ରଙ୍ଗ ତ ଫୁଡ଼ ଗ୍ରେଡ୍ ରଙ୍ଗ ମିଶାଯାଏ, ଯେଉଁଟାକି ସାର୍ଙ୍କୁ କହିଛୁ।
କେମିତି ବନାଯାଏ ଟମାଟୋ ସସ୍, କେମିତି ବନାଯାଏ ସୋୟାବିନ୍ ସସ୍, କେମିତି କ'ଣ?
ସୋୟାବିନ୍ ଏକ୍ସଟ୍ରାକ୍ଟର ବନାଯାଏ। ଏସିଟିକ୍ ଏସିଡ୍ ଆଉ ପାଣି ୱାଟର ମିଶିଲେ ଭିନେଗାର ହୁଏ। ଚିଲି ସସ୍ରେ ଚିଲି ପେଷ୍ଟ ମିଶିକିରି ହୁଏ, ଆଉ ଟମାଟୋ ସସ୍ ଟମାଟୋ ପେଷ୍ଟ ଆଉ ପଟାଟୋ ପାଉଡ଼ର ମିଶିକି ହୁଏ।
ଟମାଟୋ ସେଥିରେ କେତେ ପରସେଣ୍ଟ ରହେ ଟମାଟୋ?
50% ଟମାଟୋ ରହେ ଆଉ 50% ପଟାଟୋ ପାଉଡ଼ର ରହେ।
ଆମେ ଆଉ କିଛି ଚିତ୍ର ଦେଖିବା। ଇଏ ତ ବର୍ତ୍ତମାନ ସିଲ୍ ଚାଲିଛି, ଆଉ କିଛି କହିବି କ୍ୟାମେରା ପର୍ସନକୁ ଦେଖେଇବେ କିଭଳି ଭାବେ ଏଟାକୁ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲା। କେବଳ ବ୍ରହ୍ମପୁର ସହର ନୁହେଁ, ବ୍ରହ୍ମପୁର ସହରର ଆଖପାଖ ଅଞ୍ଚଳକୁ ମଧ୍ୟ ଯାଉଛି। ଆପଣ ଦେଖୁଥିବେ କିଭଳି ଭାବେ ଏଇ ଯେଉଁ ଡ୍ରମ୍ ରହିଛି, ଡ୍ରମ୍ ପ୍ରସ୍ତୁତ କରି ଡ୍ରମ୍ ଭିତରେ ମଧ୍ୟ ରଖାଯାଇଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଗୋଟିଏ ଅଭିଯୋଗ ଆସିଥିଲା, ଯେହେତୁ କାଗଜପତ୍ର ରଖିଛନ୍ତି କିନ୍ତୁ ଏହାକୁ ନିମ୍ନମାନର ବନାଯାଉଛି, ତା ସହିତ ଯେଉଁ ରଙ୍ଗ କଥା ଯେଉଁ କୁହାଯାଉଥିଲା, କେମିକାଲ କଥା କୁହାଯାଉଥିଲା, ସେ କେମିକାଲକୁ ମଧ୍ୟ ଏଠାରେ ମିଶ୍ରଣ କରାଯାଉଛି। ଆପଣ ଦେଖୁଥିବେ, ସିଏ ତ ଗୋଟିଏ, ଆଉ ଗୋଟିଏ ଚିତ୍ର, ଏଇ ଯେଉଁ ଏଇ ଗୋଟିଏ ବଡ଼ ହଣ୍ଡା ରହିଛି, ଯେଉଁ ହଣ୍ଡାରେ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଦୀର୍ଘ 2 ବର୍ଷ ଧରି ଏଠାରେ ଚାଲିଥିବା ବେଳେ ବର୍ତ୍ତମାନ ଏହାକୁ ଏବେ ରେଡ୍ କରାଯାଇଛି। ଏଇ ଯେଉଁ ରେଡ୍ ଚାଲିଛି, ମଧ୍ୟ ସମସ୍ତ ଯାହା ଯାହା ସାମଗ୍ରୀ ଏଠାରେ ନିର୍ମାଣ କରାଯାଉଛି
ରେଡ୍ରେ ବ୍ରାଣ୍ଡେଡ ନାଁ ନେଇ ବିକ୍ରି କରୁଥିଲେ ନା ଇଏ ଏକ ସ୍ୱତନ୍ତ୍ର ଫ୍ୟାକ୍ଟ୍ରି ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯିଏ ମାଲିକ ଯିଏ ରହିଛନ୍ତି, ସିଏ ଯାହା କହିବା କଥା, ଅନମୋଲ ତାଙ୍କର ଯିଏ ନିଜର ଗୋଟିଏ ବ୍ରାଣ୍ଡ ରହିଛି, ଯାହାକୁ ସିଏ ନିଜେ ରେଜିଷ୍ଟ୍ରେସନ କରିଛନ୍ତି ଆଉ ସେଇ ବ୍ରାଣ୍ଡରେ ହିଁ ନିର୍ମାଣ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେଉଁ ସ୍ଥାନରେ ନିର୍ମାଣ କରାଯାଉଛି ତାହା ଗୋଟିଏ ଠିକ୍ ପରିବେଶ ନାହିଁ, ତା ସହିତ ନିମ୍ନମାନର ବନାଯାଉଛି ବୋଲି ମଧ୍ୟ ଯେଉଁ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗ ଆଧାରରେ ଚଢ଼ାଉ ମଧ୍ୟ ଜାରି ରହିଛି। ସୁଶ୍ରୀ।
ଧନ୍ୟବାଦ। ଆଲୋକ ଥିଲେ ଆମ ସହିତ, ଆଲୋଚନା କରୁଥିଲେ ଆଲୋକଙ୍କ ସହିତ। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ଇଏ ସସ୍ ତିଆରି କରାଯାଉଛି, ଯାହାକୁ ଆପଣମାନେ କେବେ ନା କେବେ ଖାଇଥିବେ ଏବଂ କେଉଁ ପରିସ୍ଥିତିରେ ଏଠି ସସ୍ ତିଆରି ହେଉଛି, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ତିଆରି ହେଉଛି, ଟିକେ ଭଲ କରି ଦେଖି ନିଅନ୍ତୁ। ବଜାରରୁ ପଇସା ଦେଇ କିଣୁଥିବା ଏ ସାମଗ୍ରୀ ଆପଣ ଖାଇବା ପାଇଁ ହୁଏତ ସୁଆଦିଆ ଲାଗିଥାଇପାରେ ବା ଟେଷ୍ଟି ଲାଗିଥାଇପାରେ, କିନ୍ତୁ ପରୋକ୍ଷରେ ଆପଣ ଘରକୁ ବିଷ କିଣି ନେଇଥିବା ଭଳି ସମାନ। ଧନ୍ୟବାଦ ଆଲୋକ ଅଧିକ ସୂଚନା ପାଇଁ।